ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ତଦନ୍ତକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ଏସ୍ଆଇଟି ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଦୋଷୀକୁ ଧରିବାକୁ ତଦନ୍ତ ବିଶେଷ ଆଗେଇ ନଥିବା କହିଛନ୍ତି କୋର୍ଟ। ଆସନ୍ତା 24 ସୁଦ୍ଧା ପରବର୍ତ୍ତୀ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏସ୍ଆଇଟି ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 24ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଗତକାଲି ମୁଦା ଲଫାପାରେ ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଛି ପ୍ରାଥମିକ ରିପୋର୍ଟ। ଏଥିରେ ମାମଲାର ମୋଡ଼ ବଦଳିଗଲା ଭଳି ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହତ୍ୟା ପୂର୍ବରୁ ପୀଡ଼ିତାର ଶରୀର ଉଲଗ୍ନ ଥିଲା। ସାଇଣ୍ଟିଫିକ୍ ପରୀକ୍ଷଣରୁ ପୀଡ଼ିତା ପୋଷାକରୁ ସିମେଣ୍ଟର ଦାଗ ମିଳିଥିଲା। ତେଣୁ ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟରେ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ସୂଚନା ମିଳିଛି। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବୁ, ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ପକ୍ଷରୁ ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା, କୋଉଠି ନା କୋଉଠି ହାଇକୋର୍ଟ ସେଥିରେ ସନ୍ତୁଷ୍ଟ ହୋଇନାହାନ୍ତି ବୋଧହୁଏ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି କହିବା ଯୋଉ ଷ୍ଟାଟସ ରିପୋର୍ଟ ଦେଇଛି ଏବଂ ଯେହେତୁ ଆଜି ଅର୍ଡର କପି ହସ୍ତଗତ ହେଇଛି, ସେଥିରେ ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କ ଯୋଉ ରହିଛନ୍ତି ଖଣ୍ଡପୀଠ, ସେ ସ୍ପଷ୍ଟ କରିଛନ୍ତି ଯୋଉ ଏସ୍ଆଇଟି ପକ୍ଷରୁ ଯୋଉ ଦିଆଯାଇଛି ଷ୍ଟାଟସ ରିପୋର୍ଟ ସିଲ୍ଡ କଭରରେ, ତାକୁ ପେରିୟୁଜ କଲା ପରେ, ଅର୍ଥାତ୍ ତାକୁ ଅନୁଧ୍ୟାନ କଲା ପରେ ଏଥିରୁ ସ୍ପଷ୍ଟ ହେଇଛି ଯେ କୌଣସି ପ୍ରକାର ସବଷ୍ଟାନ୍ସିଆଲ ପ୍ରୋଗ୍ରେସ ହୋଇନାହିଁ। ସବଷ୍ଟାନ୍ସିଆଲ ପ୍ରୋଗ୍ରେସ ମାନେ ଯଦି କହିପାରିବା ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହୋଇନାହିଁ ଇନଭେଷ୍ଟିଗେସନରେ, ଯାହାଫଳରେ କି ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିବା ଲାଗି। ତେଣୁ ମୂଳ ଅଭିଯୁକ୍ତ କିଏ ପ୍ରକୃତରେ, ଏଇ ଯୋଉ ପରବର୍ତ୍ତୀ ସମୟରେ ଯୋଉ କଥା ସାମ୍ନାକୁ ଆସିଲା ଯେ ପରୀକୁ ହତ୍ୟା ପୂର୍ବରୁ ତା ସହିତ ଦୁଷ୍କର୍ମ କରାଯାଇଥିଲା ଏବଂ ତାର ପୋଷାକରୁ ସିମେଣ୍ଟ ମିଳିଛି, ଏସବୁ ତଥ୍ୟ ଯୋଉ ପରବର୍ତ୍ତୀ ସମୟରେ ସମାନ ଆସିଛି, ଏସବୁ କଥା ଯୋଉ ରିପୋର୍ଟରେ ଅଛି କି ନାହିଁ ତାହା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ କୋର୍ଟ ଯାହା ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ସେଥିରୁ ଏତିକି ମାତ୍ର ସ୍ପଷ୍ଟ ହୋଇଛି ଯେ ଆଖି ଦୃଷ୍ଟିଆ କୌଣସି ପ୍ରକାର ଡେଭଲପମେଣ୍ଟ ହୋଇନାହିଁ ତଦନ୍ତରେ, ତଦନ୍ତର ଅଗ୍ରଗତି ନେଇ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇନାହାନ୍ତି ଏବଂ ସେଥିଲାଗି ଫର୍ଦର ଗୋଟେ ଷ୍ଟାଟସ ରିପୋର୍ଟ ଦେବା କଥା। ଏବଂ ଆଉଥରେ ମଧ୍ୟ ଏନଫୋର୍ସ କରିଛନ୍ତି କିଭଳି ଭାବରେ ଏ ଘଟଣାରେ କଡ଼ାକଡ଼ି ଭାବରେ ତଦନ୍ତ କରାଯିବ ଏବଂ ଯୋଉ ଅପରାଧୀ ରହିଛନ୍ତି ପରୀକୁ ହତ୍ୟା କରିବା ପଛରେ କୁହାଯାଉ ବା ପରବର୍ତ୍ତୀ ସମୟରେ ଯୋଉ କଥା ଆସିଛି ଦୁଷ୍କର୍ମର କଥା, ଏସବୁ ପଛରେ ଯୋଉ ଅଭିଯୁକ୍ତ ଅଛନ୍ତି ବା ଅଛନ୍ତି ଦୁଷ୍କର୍ମକାରୀ, ତାଙ୍କୁ ଗିରଫ କରାଯାଉ ଉପରେ କଣ ପଦକ୍ଷେପ ନିଆଯିବ ସେଥିଲାଗି କୋର୍ଟ ମଧ୍ୟ ତାଗିଦ କରିଛନ୍ତି। ଏବଂ ଆସନ୍ତା 24 ତାରିଖରେ ଯୋଉ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ସେଥିରେ କୋର୍ଟ ଆଶା ପ୍ରକଟ କରିଛନ୍ତି ଯେ ହୁଏତ ପରବର୍ତ୍ତୀ ଶୁଣାଣି ବେଳକୁ କିଛି କରାଯାଇପାରେ ବୋଲି ଏବଂ ତଦନ୍ତକାରୀ ସଂସ୍ଥା ପକ୍ଷରୁ କିଛି ଗୋଟେ ନିଶ୍ଚିତ ଭାବରେ ଠୋସ୍ ବିଧିବଦ୍ଧ ପଦକ୍ଷେପ ନିଆଯାଇଥିବ ବୋଲି ଆଶା କରିଛନ୍ତି ଏବଂ ସେଇ ଅନୁସାରେ କୋର୍ଟକୁ ରଖିଛନ୍ତି ଯୋଉ ଏବେ ମଧ୍ୟ ସିଲ୍ କଭରରେ ରଖିଛନ୍ତି, ସେଥିରେ କଣ ରହିଛି ତା ହୁଏତ ଆସନ୍ତା ତାରିଖ ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇପାରେ। ରାଜଶ୍ରୀ।
ନିଶ୍ଚିତ ରୂପେ ଗୌତମ, ଗୋଟିଏ ପଟେ ଯେଉଁଭଳି ଭାବେ ସନ୍ଦେହ କରାଯାଉଥିଲା ଯେ କେମିତି ଇଏ ହତ୍ୟା ହେଲା, ପରୀ ମୃତ୍ୟୁ ପଛରେ କାରଣ କ'ଣ, ସେଭଳି ସ୍ଥଳେ ଯେଉଁଠି 4.5 ମାସ ଧରି ପୋଲିସର ନିରବତାକୁ ନେଇ ପ୍ରଶ୍ନ ଉଠୁଥିଲା, ସେଭଳି ସ୍ଥଳେ ଏସ୍ଆଇଟି ଯେତେବେଳେ କହିଲେ ଯେ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଛି, ସିମେନ୍ ମିଳିଛି, ତାପରେ ବି କୋର୍ଟ କହୁଛନ୍ତି କି ତଦନ୍ତ ସେଭଳି ଆଗେଇନି।
ଦେଖନ୍ତୁ, ତଦନ୍ତ ଆଗେଇବାର ଅର୍ଥ ହୁଏତ ଏ ଦିଗ ସେମାନେ ସାମ୍ନାକୁ ଆଣିଛନ୍ତି କି ନାହିଁ, ଏସ୍ଆଇଟି ଯୋଉ ରିପୋର୍ଟ ଦେଇଛନ୍ତି ସିଲ୍ କଭର ତା ଦେହରେ ଅଛି କି ନାହିଁ କୁହାଯାଇ ପାରିବନି। କିନ୍ତୁ କୋର୍ଟ ଯେତିକି ଆଜି ତାଙ୍କ ନିର୍ଦ୍ଦେଶନାମାରେ ଯେତିକି ସ୍ପଷ୍ଟ ହଉଛି ଯେ ତଦନ୍ତ ଅଗ୍ରଗତି ହୋଇନାହିଁ। କିନ୍ତୁ ଯଦି ଦେଖିବା ଏକଥା ଯଦି ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଏସ୍ଆଇଟିର କୌଣସି ସୂତ୍ରକୁ ଆଧାର କରି ଏ ପ୍ରକାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ପରୀର ହତ୍ୟା ପୂର୍ବରୁ ତା ସହିତ ଦୁଷ୍କର୍ମ କରାଯାଇଥିଲା ଏବଂ ତାର ପୋଷାକ ପିନ୍ଧିଥିବା ପୋଷାକରୁ ସିମେଣ୍ଟ ଦାଗ ମିଳିଛି, ଏସବୁ ପ୍ରସଙ୍ଗ ଯୋଉ ରହିଛି, ଏକଥା ଯେତେବେଳେ କାଲି ମଧ୍ୟ ଆମେ ଏକଥା ପ୍ରସଙ୍ଗ ସାମ୍ନାକୁ ଆଣିଥିଲୁ। କାରଣ ଦେଖନ୍ତୁ, ଏଇ ଯୋଉ ପ୍ରକାର ଏଭିଡେନ୍ସ ସେମାନେ ଯୋଗାଡ଼ କରିଛନ୍ତି ବୋଲି କହୁଛନ୍ତି ବା ଯୋଉ ପ୍ରକାର ପ୍ରମାଣ ତାଙ୍କ ହାତରେ ଲାଗିଛି ବୋଲି କୁହାଯାଉଛି, ସେସବୁ ପ୍ରମାଣ ପ୍ରଥମେ ଯେତେବେଳେ ପରୀର ଦେହାବଶେଷ ମିଳିଥିଲା ସେତେବେଳେ ହେଇଥିବ ଏବଂ ତାର ଯୋଉ ପୋଷ୍ଟମର୍ଟମ କରାଯାଇଥିଲା ସେ ପୋଷ୍ଟମର୍ଟମରୁ ହିଁ ସ୍ପଷ୍ଟ ହୋଇଥିବ। ଏବଂ ଯଦି ଦେଖିବା ଯୋଉ ପୋଷାକରେ ସିମେଣ୍ଟ ଲାଗିବା କଥା କୁହାଯାଏ, ପୋଷାକକୁ ଯୋଉ ଫରେନ୍ସିକ ଯାଞ୍ଚ ପାଇଁ ପଠାଯାଇଥିବ, ଫରେନ୍ସିକ ଯାଞ୍ଚ ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଥିବ ଯେ ସିମେଣ୍ଟ ଲାଗିଥିଲା। କିନ୍ତୁ ଏ କଥା ତ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏ ଦାୟିତ୍ୱ ନେବା ପୂର୍ବରୁ ଯେତେବେଳେ ସ୍ଥାନୀୟ ପୋଲିସ ଏହାର ତଦନ୍ତ କରୁଥିଲା, ତଦନ୍ତକାରୀ ପୋଲିସର ଏ କଥା ତ ହସ୍ତଗତ ହେଇଥିବ ଯେ ପ୍ରକୃତରେ ପରୀର କେଉଁଭଳି ଭାବରେ ତା ସହିତ ଦୁଷ୍କର୍ମ ହୋଇଛି ନା ନାହିଁ। କିନ୍ତୁ କଥା ହଉଛି ଏତେ ଦିନ ପରେ ଏ ଘଟଣା ସାମ୍ନାକୁ ଆସିବା ଏବଂ ସାଧାରଣ ଯୋଉ ପୋଲିସ ରହିଛି ସେମାନେ ଏ ପ୍ରସଙ୍ଗ ସାମ୍ନାକୁ ନ ଆଣିବା ପରେ ଏସ୍ଆଇଟି ଏଭଳି ପ୍ରସଙ୍ଗ ସାମ୍ନାକୁ ଆଣିବେ, ନିଶ୍ଚିତ ଅନେକ ପ୍ରକାର ଗୋଟେ ସନ୍ଦେହାତ୍ମକ ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ନା କେଉଁଠି ଯୋଉଠି ଯାହା ଜଣାପଡୁଛି।
ବଡ଼ କଥା ହେଉଛି ଗୌତମ, ପୋଷ୍ଟମର୍ଟମ ରିପୋର୍ଟରେ ବି ତ ଅନେକ କଥା ସ୍ପଷ୍ଟ ହେଇଥିବ, ଯେମିତିକି ବାପା ମା ପରୀର ଅଭିଯୋଗ ଆଣୁଥିଲେ ଯେ ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି ତାହା କୁହାଗଲା ନାହିଁ, ଆମକୁ ଦେଖାଗଲା ନାହିଁ, ଆମର ହସ୍ତଗତ ହେଲା ନାହିଁ, କପି ବି ଦେଇପାରିଥାନ୍ତା ପୋଲିସ, କିମ୍ବା ପୋଷ୍ଟମର୍ଟମରେ କ'ଣ ବାହାରିଛି ତାହା ମଧ୍ୟ କହିପାରିଥାନ୍ତା। ବାପା ମା ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସମ୍ପୂର୍ଣ୍ଣ ଅଜଣା ରହିଲେ, ଯାହା ତାଙ୍କର ଅଭିଯୋଗ ଉଠିଲା। ଯଦି ପରୀକୁ ହତ୍ୟା କରିବା ପୂର୍ବରୁ ଦୁଷ୍କର୍ମ ହେଇଛି, ଦୁଷ୍କର୍ମର କଥା ତ ଆଗେ ପୋଷ୍ଟମର୍ଟମ ରିପୋର୍ଟରେ ଆସିବା କଥା।
ଦେଖନ୍ତୁ, ଏକାଧିକ ଟେଷ୍ଟ ରହିଛି, ଯେମିତି ଆମେ କହିଲି ଯେ ଫୋରେନ୍ସିକ ଯୋଉ ଟେଷ୍ଟ କରାଯାଇଥାଏ, ବିଭିନ୍ନ ଯୋଉ ପାରିପାର୍ଶ୍ୱିକ ପ୍ରମାଣ ଯାହା କିଛି ମିଳିଥାଏ ବା ଯୋଉ ସମ୍ପୃକ୍ତ ପୀଡ଼ିତାଙ୍କର କୁହାଯାଉ ବା ଯିଏ ଦୁଷ୍କର୍ମ ପୀଡ଼ିତାଙ୍କର ଯୋଉ ପୋଷାକ ପରିଧାନ ରହିଥାଏ, ସେସବୁର ସାଇଣ୍ଟିଫିକ ରିସର୍ଚ୍ଚ କରାଯାଏ, ଯୋଉ ପରୀକ୍ଷା କରାଯାଇଥାଏ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ, ସେଠି ଯୋଉ ରିପୋର୍ଟ ଆସିଥାଏ ସେଥିରେ ମଧ୍ୟ ସ୍ପଷ୍ଟ ହୋଇଥାଏ ଏବଂ ପୋଷ୍ଟମର୍ଟମରେ ମଧ୍ୟ ଅନେକ ଦିଗ ସ୍ପଷ୍ଟ ହୋଇଥାଏ ପ୍ରକୃତରେ। ଏବଂ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଟେଷ୍ଟ କରାଯାଇଥାଏ ଯୋଉଟା ଦେହର ସବୁ ଗୁରୁତ୍ୱପୂର୍ଣ୍ଣ ଭାଇଟାଲ ଇନଗ୍ରେଡିଏଣ୍ଟ ଯୋଉଟା, ସେଗୁଡ଼ା ଭିସେରା ବୋଲି କୁହାଯାଏ। ଭିସେରାର ଟେଷ୍ଟ ପରବର୍ତ୍ତୀ ସମୟରେ ମଧ୍ୟ କରାଯିବ, ଭିସେରା ଟେଷ୍ଟରୁ ଅନେକ କିଛି ତଥ୍ୟ ବାହାରିବ। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଏସ୍ଆଇଟି ହାତରେ ଏକଥା ସାମ୍ନାକୁ ଆସିନୁ, ଏ କଥା ନିଶ୍ଚିତ ଭାବରେ ଯଦି ଏ ଦୁଷ୍କର୍ମ କଥା ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀର ଦେହାବସ୍ଥାକୁ ଇନକ୍ୱେଷ୍ଟ କରାଗଲା, ତାର ପୋଷ୍ଟମର୍ଟମ ପାଇଁ ପଠାଗଲା, ତାର ଡିଏନଏ ସାମ୍ପଲ କଲେକ୍ସନ କରାଗଲା ଏବଂ ତାର ପୋଷାକ ପରିଚ୍ଛନ୍ନର ଯୋଉ ପୋଷାକ ପରିଚ୍ଛନ୍ନର କରାଗଲା ଫରେନ୍ସିକ ଯାଞ୍ଚ, ସେ ସବୁଥିରୁ ସ୍ପଷ୍ଟ ହେଇଥିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସେତେବେଳେ ଏ କଥା ସ୍ପଷ୍ଟ ହେଇଥିଲା ଯେ ପରୀ ସହିତ ଦୁଷ୍କର୍ମ ହୋଇଥିଲା, ତାହେଲେ ସେ କଥା ସାମ୍ନାକୁ ଆସିନଥିଲା କାହିଁକି? ବାକି ଯୋଉ ରହିଲା ଆପଣ ପୋଷ୍ଟମର୍ଟମ ରିପୋର୍ଟର କଥା କହୁଛନ୍ତି, ଯଦିଓ ପରୀର ପରିବାରଙ୍କ ପକ୍ଷରୁ ଏବେ ମଧ୍ୟ ଅଭିଯୋଗ କରାଯାଉଛି ଯେ ତାଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇନି, କାହିଁକି ଦିଆଯାଇନି, ଇଏ ଗୋଟେ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ପୋଷ୍ଟମର୍ଟମ ବର୍ତ୍ତମାନ ଆଉ କରାଯାଇ ପାରିବ ନାହିଁ।
ସେଇ ପ୍ରଶ୍ନ ହିଁ ଆମେ ଉଠାଉଛୁ ଗୌତମ, ଯେ 4.5 ମାସ ପୂର୍ବରୁ ଯେତେବେଳେ ପରୀ ସହିତ ଇଏ ଘଟଣା ଘଟିଲା, ପୋଷ୍ଟମର୍ଟମ ରିପୋର୍ଟ ତ ସେତେବେଳେ ହିଁ ସତ ବାହାରକୁ ଆଣିଦେଇଥିବ। ତାହେଲେ କ'ଣ ଥିଲା ଇଏ ଘଟଣାରେ ଯୋଉଥିପାଇଁ ପୋଲିସ ନୀରବ ହେଇ ବସିଥିଲା? କାହିଁକି ସେତେବେଳେ ଘଟଣା ସାମ୍ନାକୁ ଆସିଲାନି? ଆଉ ଏବେ ଯେତେବେଳେ ଏସ୍ଆଇଟି ତନାଘନା କଲା, ସେତେବେଳେ କ'ଣ ନା ଷ୍ଟାଟସ୍ ରିପୋର୍ଟରେ ଯେଉଁଭଳି ଭାବେ ଉଲ୍ଲେଖ କଲା ଏସ୍ଆଇଟି ଯେ ପରୀ ସହିତ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଥିଲା, ତାହା ତ ପୋଷ୍ଟମର୍ଟମ ରିପୋର୍ଟରେ ବୋଧହୁଏ 4.5 ମାସ ପୂର୍ବରୁ ହିଁ ଆସି ସାରିଥିବ। ପୋଲିସ କାହିଁ ହାତ ବାନ୍ଧି ବସିଥିଲା? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ କଥାରେ ଯଦି ସେତେବେଳେ ପ୍ରମାଣ ମିଳିବ, ସେଥିରୁ ଏଥିରୁ ଅନୁମାନ କରାଯାଇପାରେ ହୁଏତ ଏଇ ଯୋଉ ଦୁଷ୍କର୍ମର କଥା କୁହାଯାଉଛି ଏକୁ ପରବର୍ତ୍ତୀ ସମୟରେ ଯୋଡ଼ାଯାଇଛି ବା ହୁଏତ ଏ ନେଇ କୌଣସି ସ୍ୱତନ୍ତ୍ର ଅନୁସନ୍ଧାନ ପରେ ହୁଏତ ଜଣାପଡିଛି। କିନ୍ତୁ ଏଭଳି କେବେ ସମ୍ଭବ ହେଇପାରିବ ନାହିଁ, କାରଣ ଯେତେବେଳେ ଦୁଷ୍କର୍ମର କନକ୍ଲୁଜନ କେହି ବି ଆଣିବ, ଯେଉଁ ଫରେନ୍ସିକ ସାଇନ୍ସ ବାଲା ହୁଅନ୍ତୁ ବା ଯିଏ ବି ଓପିନିଅନ ଦେଇଛନ୍ତି ଯେ ଦୁଷ୍କର୍ମ ହେଇଛି, ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ସେ କହିଛନ୍ତି ଦୁଷ୍କର୍ମ ହେଇଥିବାର ସୂଚନା ଆସୁଛି ବୋଲି, ଯୋଉ ପୋଷାକରୁ ତାର ସିମେଣ୍ଟ ମିଳିବାର କଥା, ତେଣୁ ଏ କଥା ଆଜି ନୁହଁ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 4 ମାସ ତଳେ ଯେତେବେଳେ ତାର ଇନକ୍ୱେଷ୍ଟ କରାଯାଇଥିବ ସେତେବେଳେ ମଧ୍ୟ ଜଣାପଡିଛି।
ଏବଂ ସେପଟେ ଗୌତମ, ଯଦୁପୁର ସେ ବ୍ୟକ୍ତି ଜଣଙ୍କ ବାହାରକୁ ଆସିକି ମିଡିଆ ସାମ୍ନାକୁ ଆସି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ଦେହରେ ମଧ୍ୟ ଘଟଣାରେ ଆଉ ଏକ ଟ୍ୱିଷ୍ଟ ଆସୁଛି ଏବଂ କୋର୍ଟ ସବୁ ଦିଗକୁ ନେଇକି ବିଚାର କରନ୍ତି। 24ରେ ପରବର୍ତ୍ତୀ ଶୁଣାଣି ହେବାର ଅଛି। ଗୌତମ, ଦେଖାଯାଉ ସେତେବେଳେ କୋର୍ଟ ପ୍ରକୃତରେ କ'ଣ ତାଙ୍କର ନିର୍ଦ୍ଦେଶ ଦେଉଛନ୍ତି ଏବଂ ପରବର୍ତ୍ତୀ ଆଭିମୁଖ୍ୟ ଏସ୍ଆଇଟିର ମଧ୍ୟ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।